ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦାଦନ ଚାଲାଣ ରାୟଗଡ଼ା ଜିଲ୍ଲାରେ ଏକ ନିତିଦିନିଆ ଘଟଣା ପାଲଟିଥିବା ବେଳେ ପୁଣି ରାୟଗଡ଼ା ରେଳ ଷ୍ଟେସନରୁ 25 ଜଣ ମହିଳା ଓ ଶିଶୁ ଦାଦନ ଶ୍ରମିକଙ୍କୁ ବିଳାସପୁର ତିରୁପତି ଟ୍ରେନ୍ରୁ ପୁଲିସ ଉଦ୍ଧାର କରିଛି। ଉଦ୍ଧାର କରାଯାଇଥିବା ସମସ୍ତ ଦାଦନ ଶ୍ରମିକଙ୍କ ଘର ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ବୋଲି ଜଣାପଡ଼ିଛି। ଏଥିସହ ସେମାନଙ୍କୁ ଚାଲାଣ କରୁଥିବା 6 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଛି। ଦଲାଲଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ତିରୁପତିର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରିବାକୁ ଯାଉଥିବାର ଖବର ପାଇ ଏସ୍ପି ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାୟଗଡ଼ା, ଚାନ୍ଦିଲ ଓ ରେଳବାଇ ପୁଲିସ ମିଳିତ ଚଢ଼ାଉ କରି ସମସ୍ତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ।
ଆଉ ଜଣେ ଲେଡ଼ିଜ୍କୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛନ୍ତି। ଆଉ ଜଣାପଡ଼ିବ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆଉ କିଏ ଅଛନ୍ତି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ବାବାଙ୍କ ମନ୍ଦିରରେ ଶ୍ରାବଣର ପ୍ରଥମ ସୋମବାର ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋର 3ଟାରୁ ମନ୍ଦିର ଫିଟାଯିବା ପରେ ଦର୍ଶନ ଓ ଜଳଲାଗି ଆରମ୍ଭ ହୋଇଥିଲା। ଝୁଲାପୋଲଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସେହିପରି ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଭୋର 3ଟାରୁ ମନ୍ଦିର ଖୋଲାଯିବା ପରେ ପୂଜାର୍ଚ୍ଚନା ଓ ଜଳଲାଗି ଆରମ୍ଭ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ବ୍ୟାରିକେଡ୍ କରାଯିବା ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ପାପଡ଼ାହାଣ୍ଡି ରାସ୍ତାରେ ଏକ କାର୍ ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ରୋହିତ ଅଗ୍ରୱାଲ ଓ ତାଙ୍କ ଘର ଉମରକୋଟ ସହରରେ ବୋଲି ଜଣାପଡ଼ିଛି। ଗତକାଲି ସକାଳେ ରୋହିତ ତାଙ୍କ ବ୍ୟବସାୟ କାମରେ କୋଡ଼ିଙ୍ଗା ଯାଇଥିଲେ। କାମ ସାରି ଘରକୁ ଫେରୁଥିବା ସମୟରେ ତାଙ୍କ କାର୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପାପଡ଼ାହାଣ୍ଡି ପୁଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନକ୍ସଲଙ୍କ ଟାର୍ଗେଟରେ ଠିକାଦାର, ଗୋଟିଏ ଦିନରେ 2 ଜଣଙ୍କୁ ହତ୍ୟା। ପୁଣି ନକ୍ସଲମାନେ ବର୍ବରକାଣ୍ଡ ଘଟାଇଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବାବୁରପଦର ଗାଁର ଜଣେ ଠିକାଦାରକୁ ନକ୍ସଲମାନେ ଗୁଳି କରି ହତ୍ୟା କରିଛନ୍ତି। ତାଙ୍କର ନାମ ଭୀମ ଦୋରା। ଗତକାଲି ରାତିରେ ନକ୍ସଲମାନେ ଡୁଗୁରିକୁଡ଼ାରେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପୂର୍ବରୁ ନକ୍ସଲମାନେ ତାଙ୍କୁ ଧମକ ବି ଦେଇଥିଲେ। ସୂଚନାଯୋଗ୍ୟ, ଗତକାଲି ନକ୍ସଲମାନେ ଆଉ ଜଣେ ଠିକାଦାରଙ୍କୁ ମଧ୍ୟ ହତ୍ୟା କରିଥିଲେ। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ମାଲିପଡ଼ା ସାପ୍ତାହିକ ହାଟରେ ସେମାନେ ଏହି ଠିକାଦାରଙ୍କୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କର ନାଁ ରାଜେନ୍ଦ୍ର ସାହୁ। 2 ଜଣ ବ୍ୟକ୍ତି ଚାଲି ଚାଲି ଆସି ରାଜେନ୍ଦ୍ରଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ରାଜେନ୍ଦ୍ରକୁ ନକ୍ସଲମାନେ ଧମକ ଦେଇଥିଲେ। ଏପରିକି ଠିକା କାମରେ ନିୟୋଜିତ ତାଙ୍କର ସମସ୍ତ ସାମଗ୍ରୀକୁ ମଧ୍ୟ ଜାଳି ଦେଇଥିଲେ। 900 ନାଗରା ପ୍ରଜାମାନଙ୍କ ଦ୍ୱାରା ଚାଲିଛି ବ୍ରାହ୍ମଣୀ ଦେବୀଙ୍କ ପୂଜା। ଏହି ପରମ୍ପରା କାହିଁ କେତେ ଯୁଗରୁ ଚଳି ଆସୁଛି। 900 ନାଗରା ପ୍ରଜା କହିଲେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ତେଲିପୋଷ, ସରଳମାଲ, ଭାଲୁଡୁଙ୍ଗୁରି, ଲାଞ୍ଜିବେରଣା, ବେନିପୁର ଏମିତି 15ରୁ ଅଧିକ ଗାଁର ଲୋକେ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମେ ମହିଳାମାନେ ପାରମ୍ପରିକ।
ଫସଲ ବୀମା ରାଶି ଦାବିରେ କଳାହାଣ୍ଡି ଗୋଳମୁଣ୍ଡା ବ୍ଲକର ଚାରିଗୋଟି ପଞ୍ଚାୟତର ଶତାଧିକ ଚାଷୀମାନେ ଗୋଳମୁଣ୍ଡାଠାରୁ ଧର୍ମଗଡ଼ 20 କିଲୋମିଟର ପର୍ଯ୍ୟନ୍ତ ଚାଷୀ ସ୍ୱାଭିମାନ ପଦଯାତ୍ରାରେ ବାହାରି ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ଗତବର୍ଷ ଗୋଳମୁଣ୍ଡା ବ୍ଲକର ଚାରି ପଞ୍ଚାୟତ ଗଣ୍ଡମେର, ଉଡ଼େଶୃଙ୍ଗ, ବରଗୁଡ଼ା ଓ ଗୋଳମୁଣ୍ଡା ପଞ୍ଚାୟତ ଫସଲ ବୀମାରୁ ବାଦ୍ ପଡ଼ିଥିବାକୁ ନେଇ ଚାଷୀ ନେତା ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ଚାଷୀମାନେ ରହି ନିଜର ଦାବି ଜଣାଇବେ। ଥୁଆମୂଳ ରାମପୁର ବ୍ଲକର ସିଲେଟ ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ସମସ୍ତ 11 ଖଣ୍ଡ ଗ୍ରାମ ସମେତ କେରାପାଇ ପଞ୍ଚାୟତର ମେଳରପା, କୁଟ୍ରୁମାଳି, ମୁରଲିମୁଇ, ସିଙ୍ଗେରଗଡ଼, ପୋଡ଼ାପାଇ, ସେହିପରି ସିନ୍ଧିପଦର ପଞ୍ଚାୟତର କାଞ୍ଜିଗୁଡ଼ା, ବାର୍ସିକୋଡ଼ା, ଥୁଆମୂଳ ରାମପୁର ପଞ୍ଚାୟତର ବାଇଗନଗୁଡ଼ା, ବିରିକୋଟ ପଞ୍ଚାୟତର ତୁମରିଖୋଲ, ଘୁମର ପାଡ଼େପଦର ପଞ୍ଚାୟତର ଭାଟିପାସ ଓ ଚିକନଖଡ଼କ, ନାକରୁଣ୍ଡି ପଞ୍ଚାୟତର କେଲୁଆ, ମେଲଘରା, ଡେଙ୍ଗେନ ତିଜମାଳି, କିଆପଦର ପଞ୍ଚାୟତର ମେଲଘରା, ଗୋପୀନାଥପୁରର ଦୁର୍ମୁସି ଓ କନରଫାସ, ତଳଛାପି ପଞ୍ଚାୟତର ଝାପିଗୁଡ଼ା, ତଳନାଗି ପଞ୍ଚାୟତର ଅନେକ ଗ୍ରାମ ଓ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ପୋଡ଼ାପଦର ପଞ୍ଚାୟତର ସମସ୍ତ ଗ୍ରାମ, ଏସବୁ ଗ୍ରାମଗୁଡ଼ିକୁ ଗମନାଗମନ ବ୍ୟବସ୍ଥା ନଥିବା ଯୋଗୁଁ ଅବହେଳିତ ହୋଇପଡ଼ିଛି, ଯେଉଁଥିପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ସାଧାରଣ ମୌଳିକ ସୁବିଧା ସେଠାରେ ଅପହଞ୍ଚ ହୋଇପଡ଼ିଛି। ବିଭିନ୍ନ ସରକାରୀ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବାରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଏସବୁ ଅଞ୍ଚଳମାନଙ୍କ ମଧ୍ୟରେ ଅଧିକାଂଶ ମାଓ ପ୍ରଭାବିତ। ଏହିସବୁ କାରଣ ଯୋଗୁଁ ପ୍ରଶାସନିକ ଅଧିକାରୀ ବିଭିନ୍ନ କାରଣ ଦର୍ଶାଇ ନିଜର ଦାୟିତ୍ୱକୁ ଅଣଦେଖା କରିଥାନ୍ତି। କିନ୍ତୁ ଏସବୁ ସମସ୍ୟାକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗାଇ ନିଜର ସ୍ୱାଭିମାନ ପାଇଁ ଚାଷୀମାନେ ପଦଯାତ୍ରାରେ ବାହାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆସନ୍ତା 24 ଘଣ୍ଟା ଭିତରେ ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼ ଓ କନ୍ଧମାଳ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଜୀବନ ବାସ୍କେ ଏହି ସୂଚନା ଦେଇଛନ୍ତି। ତା ସହିତ 24 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ମଧ୍ୟ ସେ କହିଛନ୍ତି। ଶ୍ରୀ ବାସ୍କେ କହିଛନ୍ତି, ଆସନ୍ତା 24 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବର୍ଷାର ପରିମାଣ ବଢ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷାଠାରୁ 29% କମ୍ ବର୍ଷା ହୋଇଛି। ତେବେ ଅଗଷ୍ଟ ମାସ ଶେଷ ସୁଦ୍ଧା ତାହା ଭରଣା ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।